ନମସ୍କାର, ମୁଁ ପ୍ରମୋଦ। ଆଜି ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ବର୍ତ୍ତମାନ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏବେ ପର୍ଯ୍ୟନ୍ତ ଯଦି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦେଖନ୍ତୁ ତଳେ ଗୋଟେ ସବସ୍କ୍ରାଇବ୍ର ଆଇକନ୍ ଅଛି ବ୍ଲାକ୍ କଲର୍ରେ, ତାକୁ ଦବାଇ ଦିଅନ୍ତୁ। ତା ସାଇଡ଼୍ରେ ଗୋଟେ ଘଣ୍ଟି ବଟନ୍ ଆସୁଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ମୋର 12 ନମ୍ବର ଦିନ। ଆପଣମାନେ ତ ଜାଣିଥିବେ ଆଜି ମୋର 12 ନମ୍ବର ଦିନ, କାରଣ କାଲି ମୋର 11 ନମ୍ବର ଦିନର ଭିଡ଼ିଓ ଦେଖିଥିଲେ। ଆଜି ଚାଲନ୍ତୁ ଦେଖିବା। ବର୍ତ୍ତମାନ ସକାଳର ଆମର ମୁଖ୍ୟତଃ କାମ ରହିଛି ଚଷୁ ଘାଣ୍ଟିବା। ଚଷୁ ଘଣ୍ଟା ସରିଯାଇଛି। ଆଜି ଟିକେ କୁହୁଡ଼ି ବହୁତ ଜୋର ପଡ଼ିଥିଲା। ଆପଣ ଯଦି ପଦାର ଦୃଶ୍ୟ ଦେଖିପାରୁଥିବେ, ତାହେଲେ ଜାଣିପାରୁଥିବେ କୁହୁଡ଼ି ମଧ୍ୟ ଅଛି। ଆମେ କିନ୍ତୁ ଯେତେ କୁହୁଡ଼ି ହେଲେ ମଧ୍ୟ ପାଲ କେବେ ପକାଉନାହୁଁ, କାରଣ ପାଲ ପକାଇଲେ ଭେଣ୍ଟିଲେସନର ପ୍ରୋବ୍ଲେମ୍ ହେବ। ଯେଉଁ ଏମୋନିଆ ଗ୍ୟାସଟା ଯେଉଁ ବାହାରିବ, ତ ବାର୍ଡ଼କୁ ଅଧିକା ଥଣ୍ଡା ହେବ। ଆମେ ଯେ ଭାବୁଛେ ଯେ କୁହୁଡ଼ି ପଶିଯାଉଛି ଫାର୍ମରେ, ତ ବାର୍ଡ଼କୁ ଥଣ୍ଡା ହେବାର ସମ୍ଭାବନା ଅଛି। କିନ୍ତୁ ଆଜ୍ଞା, ପାଲ ଯଦି ପକାଇଦେବା ତ ଅଧିକା ଥଣ୍ଡା ହେବ ବାର୍ଡ଼ଙ୍କୁ, କାରଣ ଏମୋନିଆ ଗ୍ୟାସଟା ଯେଉଁ ବାହାରିବ। ଯଦି ଆପଣ ପାଲ ବଦଳରେ ଗ୍ରୀନ୍ ନେଟ୍ ପକାଇ ପାରିବେ ଅଳ୍ପ କିଛି ସମୟ, କାରଣ ଗ୍ରୀନ୍ ନେଟ୍ରେ ଧୀରେ ଧୀରେ ପବନ ମଧ୍ୟ ପାସ୍ କରେ। ସକାଳେ ଆମର ସେଇ ଆଜି ମଲ୍ଟି ମିନେରାଲ୍ ଦିଆଗଲା ମେଡ଼ିସିନ। ବର୍ତ୍ତମାନ ଆମର ମାନୁଆଲ୍ ଡ୍ରିଙ୍କର ଗୁଡ଼ା ଯେଉଁଗୁଡ଼ା ଥିଲା, ସେଗୁଡ଼ା ସବୁ ଦିଆହେଇଯାଇଛି। ଚଷୁ ମଧ୍ୟ ଘଣ୍ଟା ସରିଯାଇଛି। ବର୍ତ୍ତମାନ ତ ଆଜ୍ଞା ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାରେ ଆମର ମୁଖ୍ୟତଃ କାମ ଦାନା ଦିଆଯିବ। ବର୍ତ୍ତମାନ ସକାଳେ ଆମେ ଚଷୁ ଘାଣ୍ଟିଥିଲୁ। ଆମେ ଗୋଟେ ଟାଇମ୍ ବର୍ତ୍ତମାନ ଚଷୁ ଘାଣ୍ଟୁଛୁ, କାରଣ ବାର୍ଡ଼ ବେଶୀ ଜାମ୍ ହେଇନାହାନ୍ତି, ଚଷୁ ଜଲ୍ଦି ଖରାପ ହେଇନି, ତ ଆମେ ଅଧିକା କିଛି ଘାଣ୍ଟିବା ପାଇଁ ପଡ଼ୁନି। ଚଷୁ ବହୁତ ସୁନ୍ଦର ଅଛି, ଭଲ ଅଛି। ବର୍ତ୍ତମାନ ଦେଖନ୍ତୁ, ଆଜି ଟିକେ ସନ୍ଧ୍ୟାରେ ଥଣ୍ଡା କମ୍ ଥିବାରୁ ବାର୍ଡ଼ ବହୁତ ଆକ୍ଟିଭ୍ ଅଛନ୍ତି, ଖେଳେଇ ହେଇକି ମଧ୍ୟ ଟିକେ ରହିଛନ୍ତି। ଅଟୋ ଡ୍ରିଙ୍କରଟା ଲାଗିଛି। ଅଟୋ ଡ୍ରିଙ୍କରରେ ମଧ୍ୟ ଆମେ ଟିକେ ଡାଉନ୍ କରି ଅଟୋ ଡ୍ରିଙ୍କର ରଖିଛୁ। ବାର୍ଡ଼ ଭଲସେ ମଧ୍ୟ ତା ଦେହରେ ପାଣି ପିଇ ପାରୁଛନ୍ତି। ଆଜି ସନ୍ଧ୍ୟାରେ ଦେଖନ୍ତୁ ଆପଣ, ଏଇ ପ୍ରୋବାୟୋଟିକ୍ଟା ବର୍ତ୍ତମାନ ଦିଆଯିବ। ଏ ପର୍ପଲ୍ ପ୍ରୋବାୟୋଟିକ୍ ଯେଉଁଟା ପଶୁପତିର ଆସୁଛି। ପ୍ରୋବାୟୋଟିକ୍ଟା ଦେଲେ ଡାଇଜେସନ୍ ଠିକ୍ କରେଇବ, ଝାଡ଼ାରେ ଯେଉଁ ଦାନା ଆସେ ଆସିବ ନାହିଁ। ଆମର FCR ମଧ୍ୟ ଜଲ୍ଦି ହାଇ ହେବ ନାହିଁ, କାରଣ ଯଦି କୁକୁଡ଼ା ଡାଇଜେସନ୍ ଠିକ୍ କଲେ FCR maintain ହେଇକି ରହିବ, ଆମେ ଏପଟେ ମଧ୍ୟ ଭଲ ରେଜଲ୍ଟ ନେଇପାରିବା। ସେଥିପାଇଁ ଆମେ ପ୍ରୋବାୟୋଟିକ୍ ଦେଉଛୁ, ସେଇଟା ହଜମ ପାଇଁ। ଆପଣ ଦେଖିପାରୁଥିବେ, ମୋର ତ ବର୍ତ୍ତମାନ ମାନୁଆଲ୍ ଡ୍ରିଙ୍କରରେ ପାଣି ଦିଆହେବା ଚାଲିଛି। ବର୍ତ୍ତମାନ ଆମର ଦାନା ଦିଆଯିବ। ପ୍ରାୟତଃ ଫିଡ଼ରୁ ଦାନା ସରିଯାଇଛି। ବାର୍ଡ଼ ଛୋଟ ଅଛନ୍ତି। ଆମେ ଗୋଟେ ଗୋଟେ ଫିଡ଼ରରେ 3ରୁ 4 କିଲୋ ଦାନା ଦେବା, ଅଧିକା ଦାନା ଦେବାନି। ତ ଆମେ ଯେତେ ଫ୍ରେଶ୍ ଦାନା ଦେବା, ବାର୍ଡ଼ ଟିକେ ଭଲ ଦାନା ମଧ୍ୟ ଖାଇବେ, କାରଣ ଦାନାର ଗୋଟେ ସ୍ମେଲଟା ଯେଉଁ ଆସେ, ସ୍ମେଲଟା ହେଲେ ଅଧିକା ଦାନା ମଧ୍ୟ ଖାଇବେ। ବର୍ତ୍ତମାନ ଆମ ଦାନା ଦିଆଯାଉଛି। ବର୍ତ୍ତମାନ ଦିଆଗଲା, ପୁଣି କାଲି ସନ୍ଧ୍ୟାରେ ଦିଆଯିବ। ଯଦି ସକାଳୁ ସରିଯାଇଥିବ, ଅଳ୍ପ କିଛି ଦାନା ଦିଆଯିବ। ବର୍ତ୍ତମାନ ତ ଚାଲିଛି, ଆପଣ ଦେଖିପାରୁଥିବେ। 12 ନମ୍ବର ଦିନରେ ଆଜି ତ ମୋର ଏତିକି କାମ ଥିଲା, ଆପଣ ଦେଖିଲେ। କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ, କ'ଣ ଆମର ସବୁ କାମ ରହୁଛି। ଆଜି ପାଇଁ ମୁଁ ରହୁଛି। ଆପଣ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।